ପୁରୀ ବିଜେଡିରେ ପିଢ଼ି ପରିବର୍ତ୍ତନ। ବରିଷ୍ଠଙ୍କ ପରାମର୍ଶରେ ଆଗକୁ ବଢ଼ୁଛନ୍ତି ନବାଗତ। ଯୁବ ବିଜେଡି ସଂଗଠନରେ ବିରୋଧୀଙ୍କ ଛତ୍ରଭଙ୍ଗ। ପୁରୀରେ ବଦଳୁଛି ରାଜନୀତିକ ପାଣିପାଗ। ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତିଙ୍କ ଶାରୀରିକ ଅସୁସ୍ଥତା ପାଇଁ ସକ୍ରିୟ ରାଜନୀତିରେ ତାଙ୍କୁ ପ୍ରାୟତଃ ଦେଖିବାକୁ ମିଳୁନି। ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ମହେଶ୍ୱର ଯାଉଛନ୍ତି ସତ, କିନ୍ତୁ ସାଂଗଠନିକ କାର୍ଯ୍ୟକ୍ରମରେ ମଙ୍ଗ ଧରୁଛନ୍ତି ଯୁବନେତା ସୁଭାଶିଷ ଖୁଣ୍ଟିଆ। ଲକି ଖୁଣ୍ଟିଆ ନାଁରେ ପୁରୀ ଜିଲ୍ଲା ସାରା ପରିଚିତ ହେଉଛନ୍ତି ସୁଭାଶିଷ, ଯାହାଙ୍କୁ ନେଇ ଏବେ ପୁରୀରେ ବେଶ୍ ଚର୍ଚ୍ଚା। ଯୁବ ସଂଗଠକ ତଥା ସମାଜସେବାରେ ସବୁବେଳେ ନିମଗ୍ନ ଲକି ଏବେ ପୁରୀ ବିଜେଡିର ମଙ୍ଗ ଧରିବା ପରେ ବିରୋଧୀ ଶିବିରରେ ଛନକା ପଶିଛି। ଗଲା କିଛିଦିନ ତଳେ ସହରର ଛାତି ଉପରେ ପୁରୀବାସୀ ଦେଖିଥିଲେ ଲକି ଖୁଣ୍ଟିଆଙ୍କ ଶକ୍ତି ପ୍ରଦର୍ଶନ। ଶହ ଶହ କର୍ମୀଙ୍କୁ ଧରି ସହର ବୁଲିଥିଲା ବିଜେଡିର ପଦଯାତ୍ରା। ଆଉ ଏ ହେଉଛି ସେହି ସାଧାରଣ ସଭାର ଚିତ୍ର। ଆକାଶ ମାର୍ଗରୁ ନିଆଯାଇଥିବା ଏହି ଡ୍ରୋନ୍ ଭିଜୁଆଲ ପ୍ରମାଣ କରୁଛି ପୁରୀ ବିଜେଡିର ଦମ୍ କେତେ। ଲକିଙ୍କ ନେତୃତ୍ୱରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମମାନ ହେଉଥିବା ବେଳେ ଏହାକୁ ଦେଖି ବିରୋଧୀ ଛତ୍ରଭଙ୍ଗ ଦେବା ଆରମ୍ଭ କଲେଣି। ବୟସ ବଢ଼ିବା ସହ ଶାରୀରିକ ଅସୁସ୍ଥତା ପାଇଁ ମହେଶ୍ୱର ମହାନ୍ତି ଘରେ ରହି ରାଜନୀତିକ ଗୋଟି ଚଳାଉଛନ୍ତି, ଯାହାକୁ ନେଇ ପୁରୀ ବିଜେଡିରେ ଫାଟ ସୃଷ୍ଟି ହୋଇଥିବା ବିରୋଧୀ ଅପପ୍ରଚାର କରିବା ଆରମ୍ଭ କଲେଣି। ଅସଲରେ ମହେଶ୍ୱର ଓ ଲକି ଉଭୟ ବିଜେଡି ସଂଗଠନ ପାଇଁ ଲାଗିଛନ୍ତି। 2019 ସାଧାରଣ ନିର୍ବାଚନରେ ବିଜେପିରୁ ଜୟନ୍ତ ଷଡ଼ଙ୍ଗୀ ପୁରୀ ବିଧାୟକ ହୋଇଥିବା ବେଳେ ସାଂସଦ ପ୍ରାର୍ଥୀ ଭାବେ ଡକ୍ଟର ସମ୍ବିତ ପାତ୍ର ପୁରୀରେ ବିଜେଡିକୁ ପାଣି ପିଆଇଥିଲେ। ଫଳରେ ବ୍ୟାକଫୁଟ୍ରେ ରହିଥିଲା ବିଜୁ ଜନତା ଦଳ। ଏବେ ପୁଣି ଥରେ ଟ୍ରାକ୍କୁ ଫେରିବାକୁ ଚେଷ୍ଟା କରୁଛି ପୁରୀ ବିଜେଡି। ଟିକେଟ୍ କିଏ ନେବ ତା ତ ପର କଥା, ଏବେ କିନ୍ତୁ ସମସ୍ତେ ମିଶି ଘର ସଜାଡ଼ୁଥିବା କୁହାଯାଉଛି। ତେବେ ଲକିଙ୍କ ସଂଗଠନ ଦେଖି ବିରୋଧୀ ଶିବିରରେ ଏବେଠାରୁ ମୁଣ୍ଡବିନ୍ଧା ଆରମ୍ଭ ହୋଇଥିବା ବେଳେ ବିଜେଡି ଶିବିରରେ ଉତ୍ସାହ ଦେଖାଦେଇଛି। ପୁରୀରୁ ଶଙ୍କର ସରକାର, ସ୍ୱାଧିକାର ନ୍ୟୁଜ୍।